ମାର ଯୌବନ ଯେଉଁଦିନ ନଷ୍ଟ ହୁଏ, ସେଇଦିନ ମୁଁ ସୃଷ୍ଟି ହୁଏ। ମୋ ବାପାର ଶକ୍ତି ଯେଉଁଦିନ ବ୍ୟୟ ହୁଏ, ସେଇଦିନ ମୁଁ ନିର୍ମାଣ ହୁଏ। ଏମାନେ ସଞ୍ଚୟ କରିଥିବା ସମସ୍ତ ଶକ୍ତିକୁ ମୋତେ ଅର୍ପଣ କରି ତିଆରି କଲେ। ତିଆରି କରିବାର କଷ୍ଟ ସହିଲେ। ଆପଣଙ୍କ କାନରେ ନାକରେ ଯଦି ଆଲପିନଟେ ଫୁଟେଇବି, କଷ୍ଟ ହେବ। ଆପଣ ଜାଣିଛନ୍ତି ସେମାନେ କେତେ କଷ୍ଟ ସହିଲେ। ତା ସତ୍ତ୍ୱେ ଯଦି ସନ୍ତାନକୁ ନିର୍ମାଣ କରିବାରେ ଟିକେ ଶକ୍ତି ଦେଲେ କ'ଣଟା ଅସୁବିଧା? ଆପଣ ଜାଣିନାହାନ୍ତି, ଆପଣଙ୍କ ସନ୍ତାନ ଆପଣଙ୍କର ନୁହେଁ। ଭୁଲ ବୁଝିବେନି, ଆପଣଙ୍କ ସନ୍ତାନ ଆପଣଙ୍କର ନୁହେଁ। କାଲି ସକାଳେ ଆପଣଙ୍କ ସନ୍ତାନ ଜଣେ ବଡ଼ ବୈଜ୍ଞାନିକ ହେବ, ଆପଣଙ୍କର ନା ରାଷ୍ଟ୍ରର? ଆପଣଙ୍କ ସନ୍ତାନ ଜଣେ ଭଲ ଗବେଷକ ହେବ, ସେ ଆପଣଙ୍କର ନା ରାଷ୍ଟ୍ରର? ରାଷ୍ଟ୍ରର ସନ୍ତାନକୁ ନିର୍ମାଣ କଲାବେଳେ ଆପଣ ଗୌରବ ଅନୁଭବ କରନ୍ତୁ, ମୋ ସନ୍ତାନକୁ ଏପରି ମୁଁ ତିଆରି କରିବି, ସେ ରାଷ୍ଟ୍ରର ଯଶଗାନ। ଭଗତ ସିଂଙ୍କ ମୃତ୍ୟୁର 3 ଦିନ ବାକି ଥାଏ। ଶୁଣନ୍ତୁ ମା, ଏ ଜୀବନ ଚରିତ୍ରକୁ ବୁଝିବା ଦରକାର। ଭଗତ ସିଂଙ୍କ ମୃତ୍ୟୁର 3 ଦିନ ବାକି ଥାଏ, ସମସ୍ତେ ଦେଖା କରି ଗଲେଣି, ଶେଷ ଥର ମା ଯାଉଛି। ମାକୁ ପୂର୍ବ ଥର କହିଛନ୍ତି ଭଗତ ସିଂ, କାନ୍ଦିବ ଯଦି ଆସିବ ନାହିଁ, ଆସିବ ଯଦି କାନ୍ଦିବ ନାହିଁ। ବୁଝିପାରୁଛନ୍ତି ତ? ଯେତେବେଳେ ସେ ଗଲେ, ଛାତିକୁ ବଜ୍ର କରି, ପିଲା 3 ଦିନରେ ଫାଶୀ ପାଇବ, ମାର ଅବସ୍ଥା ଯାହା, କିନ୍ତୁ କାନ୍ଦିଲେ ପୁଅ କହିଛି ଆସିବ ନାହିଁ, ଛାତିକୁ ବଜ୍ର କରି ପଥର କରିକି ଗଲେ। ସବୁ କଥା କଥାବାର୍ତ୍ତା ହେଇସାରିଲା ପରେ ପଛକୁ ଫେରୁଛନ୍ତି ଯେତେବେଳେ, ଜେଲର କାନ୍ଥ ଦ୍ୱାର ଆରପଟୁ ଗଲାବେଳେ ଆଖିରୁ ଲୁହ ଗଡ଼ିଲା। କୋଉ ମା ସହିବ ଏ କଥା? ନିଶ୍ଚିତ କାନ୍ଦିବ, ପିଲା ଯାଉଛି। ଭଗତ ସିଂ ଡାକିଲେ, କହିଲେ, ମା, କ'ଣ ପାଇଁ କାନ୍ଦିଲୁ? ମନା କରିଥିବା କାନ୍ଦିବୁ ନେଇ ବୋଲି, ଫେର କାହିଁ କାନ୍ଦିଲୁ? ମା ମୁହଁ ବୁଲେଇ କହିଲେ, ମୁଁ ତୁ କହିଥିଲୁ, ମୁଁ ସେ ପାଇଁ କାନ୍ଦୁ ନାହିଁ। ତୁ ଫାଶୀ ପାଇବୁ, ମୁଁ ସେ ପାଇଁ କାନ୍ଦୁ, ଆଉ କ'ଣ ପାଇଁ କାନ୍ଦୁ? କାରଣ ମୋର ଆଉ ବୟସ ନାହିଁ, ରାଷ୍ଟ୍ରକୁ ତୋ ଭଳି ଗୋଟେ ଦ୍ୱିତୀୟ ସନ୍ତାନ ଦେବି, ସେଇଥିପାଇଁ କାନ୍ଦୁ। ଆଉ ମୋର ବୟସ ନାହିଁ, ରାଷ୍ଟ୍ରକୁ ତୋ ଭଳି ଗୋଟେ ଦ୍ୱିତୀୟ ସନ୍ତାନ ଦେବି। ଗୋଟିଏ ପୁଅ ଚାଲିଗଲା ପରେ ବି ଆଉ ଗୋଟେ ପୁଅ ମୁଁ ଦେଇପାରିଥାନ୍ତି। ଆମ ସନ୍ତାନ ରାଷ୍ଟ୍ରର ସନ୍ତାନ, ତା କାନରେ କାହିଁକି ଆପଣ ଏ କଥା ତିଆରି କରୁଛନ୍ତି? ଗୋଟେ ଭଲ ମଣିଷର ଯୋଜନା ରୁହନ୍ତୁ, ମନ୍ଦ ମଣିଷର ଯୋଜନା କାହିଁକି? ପିଲାକୁ ସବୁବେଳେ ଗୋଟେ ଭୋଗ ବିଳାସ ଭିତରେ କେବଳ ଗୋଟିଏ ତିଆରି କରିବାର ଯୋଜନା ତା ନୁହେଁ, ତାକୁ ଚିନ୍ତନ କର, ପିଲାକୁ କ'ଣ ଶିଖେଇଲେ ସେ ଭଲ ମଣିଷଟି ହେବ। ଆଜି ଭଲ ମଣିଷମାନଙ୍କର ଅଭାବ ହେଇଯାଉଛି, ବଡ଼ ମଣିଷମାନଙ୍କର ସଂଖ୍ୟା ବୃଦ୍ଧି ହେଇଯାଉଛି। ଆଜି ସମାଜରେ ଆମର ଚାରିଟି ଆଶ୍ରମ ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ଏ ଚାରିଟି ଆଶ୍ରମ ସମସ୍ତଙ୍କୁ ଶାନ୍ତିରେ ପଡ଼ିଛି, ଶାସ୍ତ୍ରରେ ପଡ଼ିଛି। କୋଉଠୁ ଏ ଦିଟା ଆଶ୍ରମ ଆଇଲା, ଅନାଥ ଆଶ୍ରମ, ବୃଦ୍ଧାଶ୍ରମ, ମୁଁ ବି ବୁଝିପାରିବି। ପାଠ କିଏ ପଢିଲା, କୋଉଠୁ ଆଇଲା, କଣ ବୁଝୁଛନ୍ତି ତ? ପୁଣି ବୃଦ୍ଧାଶ୍ରମରେ କୌଣସି ଗରିବ ଲୋକର ବାପା ମା ଆପଣ ପାଇବେନି, ଧନୀ ଲୋକର ବାପା ମା ପାଇବେ। କଣ ପାଇଁ ଏ କଥା ହଉଛି? ସତେ କି ମଣିଷ ଗୁଡାକ ଅମଣିଷ ହେଇଯାଉଛନ୍ତି କି? ଆରେ, ଚିନ୍ତନ କରିପାରୁନାହାନ୍ତି କାହିଁ? ତମ ମା ବାପା ତ ତମକୁ ନେଇ ଅନାଥ ଆଶ୍ରମରେ ଛାଡ଼ିନାହାନ୍ତି। ନିଜର ଗୁରୁଙ୍କ ପ୍ରତି, ପିତା ପ୍ରତି, ମାତା ପ୍ରତି ସମ୍ମାନ ଦେବା, ଶ୍ରଦ୍ଧା କରିବା, ଭକ୍ତି କରିବା, ଏ ଗୋଟେ ମଣିଷର କର୍ତ୍ତବ୍ୟ ନୁହେଁ? ପଶୁ ଜଗତରେ ମା ବାପାର ସମ୍ପର୍କ ନାହିଁ, ମା ପୁଅର ସମ୍ପର୍କ ନାହିଁ, ଭାଇ ଭଉଣୀର ସମ୍ପର୍କ ନାହିଁ। ଆପଣ ଲକ୍ଷ୍ୟ କରୁଥିବେ ପଶୁମାନଙ୍କ ଭିତରେ। କିନ୍ତୁ ପରମାତ୍ମା ଆମକୁ ଜ୍ଞାନ ଦେଇଛନ୍ତି। ମୋ ପାଖରେ ନାରୀର ଚାରିଟି ଚରିତ୍ର, କିନ୍ତୁ ସମସ୍ତଙ୍କୁ ସମାନ ବ୍ୟବହାର କରେ ନା। ମା, ଭଗ୍ନୀ, କନ୍ୟା, ପତ୍ନୀ, ଏ ଚାରି ଜଣଙ୍କୁ ମୁଁ ସମାନ ବ୍ୟବହାର କରେ ନା। ମାକୁ ଭକ୍ତି କରେ, ପତ୍ନୀକୁ ପ୍ରେମ କରେ, କନ୍ୟାକୁ ସ୍ନେହ କରେ, ଭଉଣୀକୁ ଶ୍ରଦ୍ଧା କରେ। ସମସ୍ତଙ୍କ ପାଖରେ ବ୍ୟବହାର ମୋତେ ଶିଖାଯାଇଛି। କିଏ ଶିଖେଇଛି? ଏ ଜ୍ଞାନ ମୋତେ ଶିଖେଇଛି। ଆଜି ସମାଜରେ ଯେଉଁମାନେ ଦୁଷ୍କର୍ମ କରୁଛନ୍ତି, ଅନ୍ୟାୟ କରୁଛନ୍ତି, ପଚାରୁଛେ ସେମାନଙ୍କୁ, ତମେ ଭାବୁଛ କଣ ତମ ଭଉଣୀ କେବଳ ତମର ଭଉଣୀ ଆଉ ଅନ୍ୟମାନେ ତମର କେବଳ ଭୋଗର ବସ୍ତୁ? ଏ ଯୋଉ ଅମଣିଷର ପରିଣତି ଆସୁଛି, ବୁଝିପାରୁଛନ୍ତି ତ? କାହିଁକି ମଣିଷ ବର୍ତ୍ତମାନ ମାନବିକତାକୁ ଭୁଲିଯାଏ। ସେଥିପାଇଁ କୁହାଗଲା, ବେଦର ଗୋଟେ ସୁନ୍ଦର ମନ୍ତ୍ର କହିଲେ, ତନ୍ତୁମ ତନ୍ନନ ରଜସା ଭାନୁମନ୍ନିହି ଜ୍ୟୋତିଷ୍ମତଃ ପଥରକ୍ଷୋ ଧିୟା କୃତା ଅନୁଲ୍ଲଣମ ବୟତ ଯୋଗ ବାମବ ମନୋର୍ଭବ ଜନୟା ଦୈବ୍ୟମ ଜନ। ଆସ, ଆମେ ସବୁ ମଣିଷ ହବା। ଆପଣ କହିବା କଣ ମଣିଷ ହେଇନୁ? ମଣିଷ ହବାକୁ ପଡ଼ିବ। ଆମେ ତ ସବୁ ମଣିଷ ହେଇଛୁ, ମଣିଷ ଆକାରରେ ନା ପ୍ରକାରରେ? ଆଚ୍ଛା, ସମସ୍ତେ ଆମେ ମଣିଷ ହେଇଛୁ, ଭୁଲ କଲେ ଲୋକ କୁହନ୍ତି ଏଟା ଅମଣିଷ ଟିକିରେ। ଆଚ୍ଛା, ମଣିଷଟା ଅମଣିଷ କେମିତି ହେଇଯିବ? ଦୁନିଆ ତ କେବେ ହେଇପାରିବନି। ମଣିଷ ଆକାରରେ କେବେ ଅମଣିଷ ହବ? ବିଚାରରେ ହବ। ବିଚାର ବଦଳିବା ପାଇଁ ଚେଷ୍ଟା କରନ୍ତୁ, ନିଜର ବିଚାରକୁ ବଦଳାନ୍ତୁ। ମୁଁ ଜୀବନ ସାରା ଏ କାମ କରୁଛି, କଣ ୟାର ଫଳଟା? ବିନା ଫଳରେ, ବିନା ଲକ୍ଷ୍ୟରେ କାମ କରୁଥିବା ଲୋକ ଆପଣ କଣ କହିବେ? ପାଗଳ ବୋଲି କହିବେ। ମୁଁ ପଚାରୁଛି ଆଜ୍ଞା, ଆପଣଙ୍କର ଛାଡ଼ିଯିବା ସମ୍ପତ୍ତି ବେଶୀ ନା ସାଙ୍ଗରେ ଯିବା ସମ୍ପତ୍ତି ବେଶୀ? ସତ କହିବ। ସାଙ୍ଗରେ ଯିବା ସମ୍ପତ୍ତି ଦୟା, କ୍ଷମା, ପରୋପକାର, ସହଯୋଗ, ପରପ୍ରତି ମାନେ ପରକୁ ଖୁସି ଦେବା, ଏଗୁଡ଼ିକ ସାଙ୍ଗରେ ଯିବ। ରହିବ କଣ? ଧନ ସମ୍ପତ୍ତି, ଟଙ୍କା ପଇସା, ସୁନା ରୂପା, ATM card, ଟଙ୍କା, ଯାହା ଯାହା ସବୁ ଅଛି, ସେ ରହିବ ନା ଯିବ? ଆପଣଙ୍କର ଛାଡ଼ିବା ସମ୍ପତ୍ତି ବେଶୀ ନା ନବା ସମ୍ପତ୍ତି ବେଶୀ? ବର୍ତ୍ତମାନ ମଲା ପର୍ଯ୍ୟନ୍ତ ସେଇ କାମରେ ଲାଗିଛନ୍ତି ନା ଦେବା ସମ୍ପତ୍ତି, ନବା ସମ୍ପତ୍ତିରେ ଲାଗିଛନ୍ତି? ଆଚ୍ଛା, କିଏ ବୁଝିନେ ମତେ କୁହନ୍ତୁ ନାହିଁ। ଆରେ ଭାଇ, ଯାହା ହେଇଗଲା ହେଇଗଲା, ମନା ନାହିଁ, ଠିକ ଅଛି, କିଛି ଚିନ୍ତା କରନ୍ତୁ, ଯାହା ହେଇଗଲା ହେଇଗଲା। ଏବେ ମୋ ସାଙ୍ଗରେ ଯିଏ ଯିବ, ମୁଁ ତା ପାଇଁ ଟିକେ ଲାଗିବି। ସାଙ୍ଗରେ କ'ଣ ଯିବ ମା? ସାଙ୍ଗରେ ରୁଟି ଯିବନି, ରୁଟି ସାଙ୍ଗରେ ଥିବା ଭାବନାଟା ଯିବ। ଆପଣ କେତେ ଖଣ୍ଡ ରୁଟି ଦେଲେ ତାହା ମଣିଷ ଦେଖୁଛି, କିନ୍ତୁ ରୁଟି ଦେଲା ବେଳେ ଭାବନାଟା କ'ଣ ପ୍ରଭୁ ଦେଖୁଛି। ବୁଝିପାରୁଛନ୍ତି ମୋ କଥା? ଜଣେ 10 ଖଣ୍ଡ ରୁଟି ଦଉଛି, ଜଣେ ଖଣ୍ଡେ ରୁଟି ଦଉଛି। ସଂଖ୍ୟା ଦୃଷ୍ଟିରୁ 10ଟା ଲୋକମାନଙ୍କ ଭିତରେ ପ୍ରଶଂସା ମିଳିପାରେ, କିନ୍ତୁ 10 ଖଣ୍ଡ ରୁଟି ଦେଇ ସେ 20 ଲୋକଙ୍କୁ ଉଠେଇଛି ମୋ ଫଟୋ ଉଠା, କାହିଁକିନା ଏଟା ଖବରକାଗଜରେ ବାହାରିବ। ଜଣଙ୍କ ଘରେ 2 ଖଣ୍ଡ ମାତ୍ର ରୁଟି, ଗୋଟେ ଗରିବ ଲୋକଟିଏ ମାଗୁଛି ଖଣ୍ଡେ ଖାଇବା ପାଇଁ, 3 ଦିନ ଖାଇନି, ମୋତେ ଖାଇବାକୁ ଦିଅନ୍ତୁ। ସ୍ୱାମୀ ସ୍ତ୍ରୀ 2 ଜଣ ଖଣ୍ଡିଏ ରୁଟିରେ ଫାଳେ ଫାଳେ ଖାଇ ଚଳିଯାଇ ଆଉ ଖଣ୍ଡିଏ ରୁଟି ଗୋଟେ ଗରିବ ଲୋକକୁ ଦଉଛନ୍ତି। ସେଠି ଫଟୋ ଉଠୁନି, କିନ୍ତୁ ଭଗବାନ ଦେଖୁଛନ୍ତି ଭାବନାଟା କଣ।
ପରମାତ୍ମା ଭାବଗ୍ରାହୀ ନା କାର୍ଯ୍ୟଗ୍ରାହୀ? ଆପଣ କି ବସ୍ତ୍ର ପିନ୍ଧୁଛନ୍ତି ଲୋକେ ଦେଖନ୍ତି, କିନ୍ତୁ ଆପଣ ବସ୍ତ୍ର ପିନ୍ଧି ଈଶ୍ୱରଙ୍କ ପାଖକୁ ଗଲାବେଳେ କି ଭାବନା ନେଉଛନ୍ତି ତା ଈଶ୍ୱର ଦେଖ। ମନୁଷ୍ୟ ଆଜି ବର୍ତ୍ତମାନ କଣ କରୁଛି? ମନୁଷ୍ୟ ଆଉ ବସ୍ତ୍ର କାହିଁ କରୁଛନ୍ତି? ଗୁରୁବାର ଦିନ ଧଳା ଶାଢ଼ୀ ନ ପିନ୍ଧିଲେ ପାପ, କିନ୍ତୁ ଶାଶୁକୁ ଗାଳି ଦେଲେ ଆଉ ବୁଝିପାରୁଥିବେ ତ, ଆଉ କାହିଁ କହୁଛନ୍ତି? ବର୍ତ୍ତମାନ ପା ଧର୍ମ ଗୁଡାକ ବସ୍ତ୍ରରେ, ଫୁଲରେ, ଫଳରେ ରହିଲା, କ୍ରିୟାରେ ନାହିଁ। ଆଉ କଣ? କେମିତି ବୁଝିବା? ପରମାତ୍ମା ଭାବଗ୍ରାହୀ ଆମେ ବୁଝୁ। ପରମାତ୍ମା ସବୁଠି ଅଛନ୍ତି ନା ଗୋଟେ ଜାଗାରେ ଅଛନ୍ତି ବା? ସବୁ କଥା ଜାଣନ୍ତି ନା ଗୋଟେ କଥା ଜାଣନ୍ତି? ଆମେ କରିବା ପୂର୍ବରୁ ଜାଣନ୍ତି ନା କରିବା ପରେ ଜାଣନ୍ତି? ଆରେ ବାବୁ, ଭାବନା ବଦଳେଇ ଦିଅନ୍ତୁ। ଭାବନା ବଦଳେଇ ଦେଲେ ଚିନ୍ତନ ବଦଳିଯିବ, ଆସିବ କୋଉଠୁ?